ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବ୍ରଜମୋହନ ଦାନୀ। ଆଉ ବେସିକାଲି ମୁଇଁ ଗୋଟେ ଟିଚର ଥିଲି। I am writer. I write some about my culture. ମୋର ନିଜର ସଂସ୍କୃତି, ସାହିତ୍ୟ କି ନେଇକିରି ମୁଇଁ ଲେଖାଲେଖି ଟିକେ କରସି।
ସାର୍, ଯଦି ଦେଖମା ସୋନପୁର ଜିଲ୍ଲା, ଯଦି ଦେଖମା ସୋନପୁର ସହର ଦେଖମା, କେତେ ବଢ଼ିଆ ମନ୍ଦିର ମାନେ ଅଛେ, ବହୁତ ପର୍ଯ୍ୟଟନର ଇ ଜାଗାରେ ଭିତ୍ତିଭୂମି ଅଛେ, ଯେନ୍ଟାକି ଆମେ ଟିକେ ବିକଶିତ କରିପାରମା।
ସାର୍,
କାଣା କାରଣ ରହିଛେ ଯେ ସୋନପୁର ଜିଲ୍ଲା ପର୍ଯ୍ୟଟନରେ ସେତେ ପଛାଡ଼େ ରହିଯାଇଛେ, ଆଉ ବାକି ଜିଲ୍ଲାମାନଙ୍କର ସାଙ୍ଗେ ସେ ସମନ୍ୱୟ କାହିଁ ହେଲେ ବନେଇ ନାଇଁ ପାରବାର୍?
ରାଇଟ୍, ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ଦେଖୁନ୍, ଏଇଟା ଆକ୍ଚୁଆଲି ପ୍ରକୃତିର ଅବଦାନ ଏଥିର ଲାଗି ବହୁତ କିଛି ଅଛି। ଏଇଟା ଏଠି ଯେମିତି situated in the confluence of the three rivers, ଗୋଟେ ହେଲା ମହାନଦୀ ଆଡ଼େ, ଗୋଟେ ହେଲା ତେଲ ନଦୀ, ଆଉ ଗୋଟେ ହେଲା କର୍ପୂର ନାଲା। ଏଟାର ସଙ୍ଗମ ସ୍ଥଳରେ ରାମେଶ୍ୱର। ଏଇଟା ଗୋଟେ ସୁନ୍ଦର ଜାଗାଟେ। ଏଇନେ ଗୋଟେ ମେଳଟେ ହେଇଛି। ସୋନପୁର ସହରଟା ତାର ଅବସ୍ଥିତିଟା ଏଇନେ ରହିଛି ଏବଂ ଏଟାର ପାରିପାର୍ଶ୍ୱରେ, ପାଖେ ପାଖେ ହଜାର ଜାଗା ଅଛି। କିନ୍ତୁ ମୁଖ୍ୟ ଜାଗା ଯଦି ଆପଣ ଦେଖିବେ, ଆପଣ ଯଦି ବୀର ମହାରାଜପୁର ହେଉଛି ଏଇଟା ସଂସ୍କୃତିର ପ୍ରାଣକେନ୍ଦ୍ର, ସଂସ୍କୃତିର ନାଭିକେନ୍ଦ୍ର ବୀର ମହାରାଜପୁର। ଏଠି ଆପଣ ସବୁ ପ୍ରକାର ବହୁତ ଗୁଡ଼ିଏ ଜିନିଷ ତିଆରି ହେଇଛି ଏଇନେ। ଇନୁ ସୋନପୁର ଜିଲ୍ଲାର ଗୋଟେ ଭଲ ଜାଗାଟେ, ବଡ଼ ଜାଗାଟେ। ଦେଖୁନ୍, ନୃସିଂହ ଉପାସନା ଥିଲା। ଆପଣଙ୍କ ନୃସିଂହ ଉପାସନା ହେଉଛି ସର୍ବବୃହତ ଉପାସନା, ସବୁଥିରୁ ପ୍ରଥମ ଉପାସନା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରଣ ହେଇକିରି ଆପଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଭ୍ୟତା ସବୁ ସମୃଦ୍ଧ ହେଲା। କିନ୍ତୁ ମୂଳ ହେଉଛି ନୃସିଂହ ଉପାସନା। ସେ ନୃସିଂହ ଖମନ ବୋଲି ଗୋଟେ ଜାଗାଟେ ଅଛି, ଯେନେ ତୁମେ ଆଦ୍ୟ ସଂସ୍କୃତିର ପଦଚିହ୍ନ ଆପଣ ପାଇବେ ସବୁ ନୃସିଂହ ଖମନରେ, ବୀର ମହାରାଜପୁର ଅଞ୍ଚଳର। ସେଇ ପାଖରେ ଗୋଟେ ଅଛି ଆପଣଙ୍କର ପାତାଳୀ ଶ୍ରୀକ୍ଷେତ୍ର, ଯେନେ କି ବହୁତ ବର୍ଷ ଧରିକିରି ଜଗନ୍ନାଥ ଆସିଥିଲେ, କେନେ ଏଇନେ ଆସିକିରି ପାତାଳୀ ହେଇଥିଲେ ବୋଲି ଆମର ଗୋଟେ କନସେପ୍ଟ ଅଛି ଯେ ଆମେ ବୋଲଛୁ ନାଇଁ କେତେବେଳେ ରକ୍ତବାହୁ ଆକ୍ରମଣ କରିଛନ୍, ଯାହାଦ୍ୱାରା କି 144 ବର୍ଷ ହେଲେ। କିନ୍ତୁ ମୁଇଁ କହିବାକେ ଚାହୁଁଛେ ଯେ ଇନେ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ, ଯାହା ମାଦଳା ପାଞ୍ଜି ବିଷୟବସ୍ତୁ ଦେଖିବେ ଯଦି ବୋଇଲେ ଶତାବ୍ଦୀରୁ 144 ବର୍ଷ ଏକ୍ଜାକ୍ଟଲି ନୁହେଁ ସେ।
144।
ତାର ଗୋଟେ ଆମେ ଅଛେ, ବିଭିନ୍ନ ପ୍ରକାର ଇଏ ଅଛେ। ଆମର ଗୋଟେ ଆଲୋଚନା ହେଇଥିଲା କି ଆମର କୈବଲ୍ୟ କୁମାର ମିଶ୍ର ଯିଏକି ଆମର ଅଛନ୍, ତାଙ୍କର ଭାଇ, ଆମର ଶ୍ୟାମ ପ୍ରକାଶର ଭାଇ ଯିଏକି ବିମାନପୁରରେ ଅଛନ୍, ଗୋଟେ ଆମେ ଇ ମାଧ୍ୟମରେ ଆମର କରାହେଇଥିଲା। ଆମେ ଗୋଟେ ଟକ୍ଟେ ମଝାରେ କରିଥିଲେ ସେମାନେ ମାଡ୍ରାସରେ। ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲୁ ଯେ ପାତାଳୀ ଶ୍ରୀକ୍ଷେତ୍ରଟା ଏଇ ଜାଗାରେ ଆସିକିରି ଜଗନ୍ନାଥଙ୍କୁ କରାହେଲା, ଜଗନ୍ନାଥ ଏଇନେ ରହିଲେ ପାତାଳୀ ହେଇକି ବୋଲିକିରି। ପାତାଳୀ କନସେପ୍ଟଟାକେ ଅନ୍ତତଃ ମୁଇଁ କିଏ ଯାହା ଯିଏ କହୁ, ମୁଇଁ ଏଟାକୁ ଆଦ୍ୟ କ୍ଷେତ୍ର ବୋଲିକିରି ଗ୍ରହଣ କରୁଛେ। କେନ୍ଟାକି ଏଇ ଯେନ୍ ଆମର କୋଟ ସମଲେଇଟା, ଏଇ ସୋନପୁରଟା ହଉଛି ଜଗନ୍ନାଥଙ୍କ ଆଦ୍ୟସ୍ଥଳୀ।
କୋଟ ସମଲେଇର।
ଜଗନ୍ନାଥ ଚେତନା, ଚିନ୍ତା ଚେତନାର ଉଦ୍ୟୋକ୍ତା ମାନେ ଆମର ବହୁତ ଗୁଡ଼ିଏ ଇନେ ଜଗନ୍ନାଥଙ୍କ ଉପରେ କାମ କରାହଉଛି ଏବଂ ସମସ୍ତେ ମାନି ନେବାକେ ପଡ଼ବା ଯେ ଇନେ ଯେନ୍ ଜଗନ୍ନାଥଙ୍କର ସେବା ପୂଜା ଯେନ୍ ଯେତେବେଳେ ଆରମ୍ଭ ହେଇଛି, ଇନୁ ଯାଇଛେ ଆପଣଙ୍କର ପ୍ରଥମ ଯୟାତି ସୋମବଂଶୀ ମାନେ ଏନେ ଶାସନ କରୁଥିଲେ। କେନେ ଶ୍ରୀପୁରରୁ ମାନେ ପଳେଇ ଆସିଲେ, କେଶରୀ ବଂଶ ଯେମାନଙ୍କୁ ସୋମବଂଶୀ ବୋଲୁଛନ୍, they came from Sripur. ସେମାନେ ଆସି ଆସି ଆସିକିରି ବିନକା ଆସେ, ବିନକା ଗଲେ, ବିନକାରୁ ସୋନପୁର ଆଇଲେ, ସୋନପୁର ରାଜଧାନୀ ସ୍ଥାପନ କଲେ, ଜୟାତି ନଗର କଲେ, ଏମିତି ଏମିତି କରି ସେମାନେ ଯାଜପୁର ଦେଇକିରି ଫେର ଉତ୍କଳକେ ପଳେଇଗଲେ। କିନ୍ତୁ ଇମାନେ ଯେତେବେଳେ ଥିଲେ ଇନେ, ଇମାନେ ଥିଲା ସମୟରେ ଆମର ପ୍ରଥମ ଯୟାତି ଯିଏକି 885ରେ ଇନେ ରାଜତ୍ୱ କରୁଥିଲେ, 885 ତାର 11, ତାଙ୍କର 11 ଅଙ୍କରେ, ମାନେ ଟୁୱାର୍ଡସ୍ the end of 900 ଧରନ୍ତୁ, 885, 900 ପାଖାପାଖି, 901, 902 ଏଇ ଭିତରେ ଗୋଟେ ପଡ଼ବା ସେଟା। ଆପଣ ଯଦି ତାଙ୍କର 11 ଅଙ୍କକେ ଦେଖିବେ, ଗଣନା କରିବେ, ଅଙ୍କ ଗଣନାରେ ଆମର ସୁଦାମ ନାୟକ ଯେନ୍ ଅଛନ୍ ଐତିହାସିକ, ଆମେ ତ ଏତେ, ମୁଇଁ ତ I am not an historians. ଏ ଭାଇମାନଙ୍କର ଦାଦା ଦାଦା ତମେ ଲେଖ, ଦାଦା ତମେ ପଢ଼ ପଢ଼ ବୋଲିକିରି ଏମାନଙ୍କର ପ୍ରେରଣା ପାଇଛେ। They are ମାଇ, ଯଦିଓ ମୋର ଗାଇଡ୍ ସେମାନେ ନୁହେଁ, ସେ ତାଙ୍କର ପ୍ରେରଣା ପାଇକିରି ଆମେ ଟିକେ ଏଥିରେ ବଢ଼ିଛୁ। ଆଉ ଆମେ ଆକ୍ଚୁଆଲି ଏଇଟା ହେଉଛି ତାଙ୍କର ଆଦ୍ୟସ୍ଥଳୀ। ସେମାନେ ଯାଇକିରି ବନାଲେ ଯାଇକିରି ସେନେ କେନେ, କିନ୍ତୁ ଇନେ ସବୁ ଇନଫ୍ରାଷ୍ଟ୍ରକ୍ଚର ହେଇସାରିଥିଲା ନ ଆଜ୍ଞା। ଆପଣ ଦେଉଲଝରି ବୋଲି ଗୋଟେ ଜାଗାଟେ ଅଛି, ଦେଉଲଝରି ଆପଣଙ୍କର ସୋନପୁର ଜିଲ୍ଲାରେ। ଆଉ ଆପଣଙ୍କର ପବିତ୍ର ନାୟକ, ଯିଏକି ଆମର ଏଇ ପ୍ରାକ୍ତନ ପ୍ରିନ୍ସିପାଲ ଥିଲେ, ହିଷ୍ଟୋରିଆନ ପବିତ୍ର ନାୟକ, ଯଜ୍ଞ ସାହୁ ଯିଏକି ଆମର ନବୀନ ସାହୁଙ୍କର ଭାଇ, he was principal in Bargarh College. ଏମାନେ ସବୁ ଲେଖିଛନ୍ ଯେ ଇନେ ସବୁ ଇନଫ୍ରା ଆରମ୍ଭ ହେଇଥିଲା ନ ବନାବାର ଲାଗି, ବଡ଼ ଦେଉଳର ତିଆରି ହେଇଥିଲା, ଦେଉଲଝରିର ଷ୍ଟ୍ରକ୍ଚରଟା ତିଆରି ହେଇଥିଲା, ହେଇ ନାଇଁ ପାରିଲା। ଏମାନେ ପଳେଇଗଲେ, ମାନେ କେଶରୀ ବଂଶ ମାନେ ପଳେଇଗଲେ। ପଳେଇଗଲା ବେଲେ they ignored this part.
ଆମେ ସବୁବେଳେ ଇଗ୍ନୋରର ଶିକାର ହେଇଛୁ ଏ ଅଞ୍ଚଳଟା। ଆପଣ ଯେତେବେଳେ ଆସିଲେ, ତାପରେ ଯେତେବେଳେ ଚୌହାନ ମାନେ ଆଇଛନ୍, ଏମାନେ କିଛି କିଛି କରିଛନ୍। ଆପଣ ସମ୍ବଲପୁରରୁ ଆପଣଙ୍କର ଏଇନକେ ପଳେଇ ଆସିକିରି ଏମାନେ ଯେତେବେଳେ ଇନେ ରାଜୁତି କଲେ, ସମ୍ ଇମ୍ପ୍ରୁଭମେଣ୍ଟ କିଛି ଏଇନା ହେଲା। କିନ୍ତୁ କେଶରୀ ମାନଙ୍କର ବେଳକେ, ସୋମବଂଶୀ ମାନଙ୍କର ବେଳକେ ଯେତିକି ହେଇଥିଲା, ତାକେ ଯଦି କରିଛି, ତାକେ ସ୍ୱର୍ଗଭବନ ତିଆରି ହେଇସାରିଥାନ କେବୁ। We have been neglected by them. ସେମାନେ କରିଥିଲେ, ସେମାନେ ପଳେଇଗଲେ, ସେମାନେ ପାଶୋରି ଦେଲେ ଅଞ୍ଚଳଟାକେ। କିନ୍ତୁ ପାତାଳୀ କ୍ଷେତ୍ରର ଯେନ୍ ଇମ୍ପ୍ରୁଭମେଣ୍ଟ ହେବାର କଥା, ଇନେ ଯେନ୍ ବଡ଼ଦେଉଳଟା ନିର୍ମାଣ ହେବାର କଥା, କୋରାପୁଟରେ ଶାବର ହେଇଗଲା, କାରଣ୍ଡ ଶ୍ରୀକ୍ଷେତ୍ର କଳାହାଣ୍ଡିରେ ହେଇଗଲା। ଏଇଟା ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ବୋଲୁଛନ୍ ବା ଯେନ୍ ଆଦର୍ଶ ଶ୍ରୀକ୍ଷେତ୍ର ବୋଲି ମୁଇଁ ଅନ୍ତତଃ ଦାବି କରୁଛେଁ, ସେଟା ହେଇ ନାଇଁ ପାରିଲା। କାହିଁ ଲାଗି? ଆମର ଭିତରେ ବେଳେ କୋଅର୍ଡିନେସନର ଅଭାବ। ଯେ ଆପଣ ଯେନ୍ଟା exactly you have rightly pointed out that point, ଯେ ଆମର ଭିତରେ କୋଅର୍ଡିନେସନର ଅଭାବ ଅଛି, ମାନସିକତାର ଅଭାବ ଅଛି। ଆମେ ଚାହୁଁଛୁ, ସମସ୍ତେ ପିଟୁଛୁ ଠିକ, ଆମେ ଫାଷ୍ଟ ଫେସବୁକରେ ଦେଖିବେ ମାଲ ମାଲ ଲେଖୁଛୁ। ସକାଳ ବେଲେ ଯଦି ଖୋଲିଦେବେ ଆମର ଫେସବୁକ୍ ମାନେ ଦେଖୁନ, ମାଲ ମାଲ ଲେଖୁଛୁ ଭିତରେ ଭିତରେ। କିନ୍ତୁ ଆମରଟା ଶୁଣବା କିଏ? ଆମର କଥା ଆମେ ରଡ଼ି ରଡ଼ି ଯାଉଛୁ।
ସାର୍, ଆଉ ଗୋଟେ କଥା ହଉଛେ, ଲକ୍ଷ୍ମୀ କରାଙ୍କର ଯେନ୍ ଅବଦାନ ଇନୁ ତନ୍ତ୍ର ବିଦ୍ୟା କେ ନେଇକରି, ସମ୍ବଲପୁର ଝିଅ ହିସାବେ ସେ ଇନୁ ଆସିକରି ବହ ହିସାବେ ବହୁତ କିଛି କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେ ତାର ଉପରେ କାଣା ଗବେଷଣା କିଛି ତ ହେଇପାରିଛି?
ମୂଳ କଥା, ବୌଦ୍ଧ ଧର୍ମର ଦ୍ୱିତୀୟ ବୁଦ୍ଧ କୁହାଯାଏସି ପଦ୍ମସମ୍ଭବଙ୍କୁ। ଆଗକେ ପଳଉନ୍ ବହୁତ ଦିନ। ତାଙ୍କର ଆମେ ଲକ୍ଷ୍ମୀକରା ବା ଜଳନ୍ଧରୀନାଥଙ୍କର ସମ୍ପର୍କରେ ଆଲୋଚନା କରବାର ପୂର୍ବରୁ ଲଙ୍କେଶ୍ୱରୀଙ୍କର ସମ୍ପର୍କରେ ଜାଣିବାର ଅଛି। ଷଷ୍ଠ ଶତାବ୍ଦୀ ବେଳକେ ଆମେ ଏବେ ଯେନ୍ଟା ଆପଣ ଦେଖୁଛନ୍, ସୁରେଶ୍ୱରୀ ହଉଛନ୍ ଆମର
ଇଷ୍ଟଦେବୀ।
ତାର ପରେ ଦଶମ ଶତାବ୍ଦୀ ବେଳକେ ଥିଲେ ଭଗବତୀ, ଷଷ୍ଠ ସପ୍ତମ ଶତାବ୍ଦୀ ବେଳକେ ଥିଲେ ଆମର ଇଷ୍ଟଦେବୀ ଥିଲେ ରାଇଟ୍।
ଲଙ୍କେଶ୍ୱରୀ।
ଯାଙ୍କର ପୀଠ ଅଛି ଆପଣ ଲଙ୍କେଶ୍ୱରୀ ଦରହ। ଇନେ ଆସିକିରି it was the abode of Buddhist ମାନଙ୍କର, ଯେନ୍ମାନେ ସବୁ ସାଧନା କରୁଥିଲେ ବୁଦ୍ଧିଷ୍ଟ ମାନେ। ବୌଦ୍ଧତନ୍ତ୍ର ବି ଥିଲା ସେଇ ସମୟରେ ପ୍ରମୁଖ ଭାବରେ। ଏବଂ ପଦ୍ମସମ୍ଭବ, ତାଙ୍କୁ ଦ୍ୱିତୀୟ ବୁଦ୍ଧ କୁହାଯାଉଛି, ତାଙ୍କର ସାଧନାର ସ୍ଥଳୀଟା ହେଉଛି ଏଇଟା, ଏଇ ଆପଣଙ୍କର ଲଙ୍କେଶ୍ୱରୀ ଦରହ। ଲଙ୍କେଶ୍ୱରୀ ଯେନ୍ ପଥରଟା ଅଛି, ଏ ଭାଇମାନେ ଯାଇକରି ଦେଖୁଛନ୍ ତାକୁ ପ୍ରତ୍ୟକ୍ଷ ଭାବରେ। ସେମାନେ ସେ ଦେଖିଛନ୍, ଜାଣିଛନ୍ ସେନେ ସବୁ ହଉଥିଲା। ଯେନ୍ ତିବ୍ବତୀୟ ଲାମା ମାନେ ବର୍ତ୍ତମାନ ଆଇସନ୍, ଆମକୁ କାହାକେ ଡାକିକି ନେସନ୍, ଚାଲ ଯିମା, ଏଇଟା ହେଉଛି ସେଇ ଜାଗାଟା। ତ ସେଇ ସମୟରେ, ସେଇ ଷଷ୍ଠ ଶତାବ୍ଦୀର ସପ୍ତମ ଶତାବ୍ଦୀ ଭିତରେ ଜଳନ୍ଧରୀନାଥଙ୍କର ପୁତ୍ରବଧୂ ହେଉଛନ୍ କିଏ? ଲକ୍ଷ୍ମୀକରା। ଏବଂ ଇଏ ଯାଇକରି ଆପଣଙ୍କର ଯେନ୍ ସମ୍ବଳକ ଯେନ୍ ଥିଲା, ସମ୍ବଳକ ବୋଇଲେ ଆକ୍ଚୁଆଲି is extended from ଆପଣଙ୍କର ବୀର ମହାରାଜପୁର ସାରାଖୋଲ ଏରିଆଠୁ ଅପ୍ ଟୁ ହେଇକି ଯାଇ ବିରାଟ ଏରିଆଟାକି, ଗୋଟେ ଏରିଆଟାକୁ ସମ୍ବଳକ କୁହାଯାଉଥିଲା। ଇନ ରଜା ସେ ଯାଇକରି ଇନେ କୋଟ ସମଲେଇରେ ଇନ୍ଦ୍ରଭୂତି ଥିଲେ। ସେ ପାତାଳୀ ଶ୍ରୀକ୍ଷେତ୍ରରେ ସାଧନା କଲେ। ସାଧନା କରିକିରି ପ୍ରଥମ ଆଦ୍ୟ ସେବକ ଯିଏ ଅଛନ୍ ହଉଛନ୍, ତାଙ୍କର ହଉଛନ୍ ଆଦ୍ୟ ସେବକ ଜଗନ୍ନାଥଙ୍କର ଯୋଉ ଇନ୍ଦ୍ରଭୂତି, ଯିଏକି ପ୍ରଣିପାତ ଜଗନ୍ନାଥ ଶବ୍ଦ ମାନେ ବ୍ୟବହାର କରିକିରି ପ୍ରଥମ ଶବ୍ଦଟାକୁ ବ୍ୟବହାର କଲେ। ସେଇଟା ହେଉଛି ପାତାଳୀ ଶ୍ରୀକ୍ଷେତ୍ର ହେଇକିରି ନାମୀ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରଥ ଶର୍ମା ପଥର ସମସ୍ତେ ଆସିଲେ ଇଆଡ଼େ, ଏମାନେ ତାକୁ ପାତାଳୀ ଶ୍ରୀକ୍ଷେତ୍ର ବୋଲିଦେଲେ। କିନ୍ତୁ ଜଗନ୍ନାଥଙ୍କର ମୂଳ କ୍ଷେତ୍ର ହେଉଛି ଏଇଟା। ଶଙ୍କରାଚାର୍ଯ୍ୟ ସପ୍ତମ ଶତାବ୍ଦୀ ବେଳକେ ଆସିଥିଲେ କେନକେ? ସୋନପୁରକେ। କଥାଟେ ଅଛି। ଆଚ୍ଛା, ଲାଗି ପାଟିକିରି ଆମେ ତାହାକୁ ଆସିଲା ପରେ ସମସ୍ତେ ବୋଇଲେ ଯେ ଇନ କାହିଁ ଗଲେ ଇଷ୍ଟଦେବ ଜଗନ୍ନାଥ? ସୋନପୁରରେ ରହିବ, ଇନେ ପୁରୀରେ ରହିବାର କଥା, ସେ ନାଇଁ ନ, କେନାଡ଼େ ଗଲେ? ବୋଧେ ସେ ସୁନାସୁନି ଯାହା କହିସନ୍ ଯେ ସୁନାସୁନିରୁ ସେ ଦେଖିଲେ, ଯେତେବେଳେ ସେ ଦେଖିଲେ ଶଙ୍କରାଚାର୍ଯ୍ୟଙ୍କର ଆଗମନ ଯେତେବେଳେ ହେଇଛେ, ସେ ଦେଖିଲେ ଯେ ତାଙ୍କର ଇଷ୍ଟଦେବୀ ନାଇଁନ, ଜଗନ୍ନାଥ ନାଇଁନ। ସେମାନେ ଦେଖିଲେ କେନ ଶୁଣିଲେ ସେ ଯାଇକିରି ସୋନପୁରରେ ପାତାଳି ହେଇକିରି ଅଛନ୍ କୋଟ ସମଲେଇରେ। ଆଉ ତାଙ୍କୁ ସେଠୁ ଉଦ୍ଧାର ଜୟତୀଙ୍କର ସାହାଯ୍ୟରେ ଇନୁ ଉଦ୍ଧାର କରାଗଲା। ଏନେ ଗୋଟେ ମନ୍ଦିର ବନାଗଲା। ଏବଂ ଲକ୍ଷ୍ମୀକରାଙ୍କର ସେ ଯେନ୍ ପ୍ରଶ୍ନଟା ଆପଣ ପଚାରିଛନ୍, ଇଏ ହେଉଛନ୍ ଇନ୍ଦ୍ରଭୂତି ଭଗିନୀ, ଜଳନ୍ଧରୀନାଥଙ୍କର ପୁତ୍ରବଧୂ। ସହଜଯାନ ଉପରେ ସେ ଇଏ କରିକିରି ସେ ଅଦ୍ୱୈତ ସିଦ୍ଧି, ଏଇଟା ଆପଣ ସେ ବହିଟା ପଢ଼ିଛନ୍, ଆମର ଏବେ କାମ କରିଛନ୍ ତାର ଉପରେ ପଣ୍ଡିତ ଦାମୋଦର ହୋତା ଏବଂ ଗୋରେଖନାଥ ସାହୁ, ଗୋଟେ ଐତିହ୍ୟ ସିଦ୍ଧି ବୋଲିକିରି ସେ ବହିଟା ସେମାନେ କରିଛନ୍। ସେ ବହି ଉପରେ ସେମାନେ ଡିଟେଲ୍ ସେମାନେ ତାଙ୍କର ଉପରେ ଆଲୋଚନା କରିଛନ୍। ଏବଂ ସେଟା ହେଉଛି ଆପଣଙ୍କର ପୁରୁଷୋତ୍ତମ ମିଶ୍ର ପରବର୍ତ୍ତୀ ପର୍ଯ୍ୟାୟରେ ତନ୍ତ୍ର ସଂସ୍କୃତି ବୋଲି ଗୋଟେ ପୁସ୍ତକ ରଚନା କଲେ, ଯାହାଦ୍ୱାରା କି ସେନେ ସେ ଟିକେ ରେଫରେନ୍ସ ବି ଆମକୁ ଦେଇଛନ୍। କିଛି କିଛି କାମ ଏ ପିଲା ଏମାନେ ସମସ୍ତେ କରିଛନ୍, ଜଗନ୍ନାଥ ମାନେ ଲକ୍ଷ୍ମୀ କରାଙ୍କ ଉପରେ ଏବଂ ଲକ୍ଷ୍ମୀ କରାଙ୍କର ଲାଗି ଏମାନେ ଆମର ମୂଳ ପୀଠଟା ହେଉଛି ଲକ୍ଷ୍ମୀ କରାଙ୍କର ଜାଗାଟା କେନ୍ଟା, କେ ଜାଗାରେ ରାଜଦରବାରଟା ଆକ୍ଚୁଆଲି ଜାଣିଛନ୍, ଏଇ ଜାଗାରେ ଆପଣ ରାଜଦରବାର ପାଉଛନ୍, କିନ୍ତୁ ପ୍ରକୃତ ରାଜଦରବାର ଏଇଟା ଏଇ ଜାଗାରେ ନାଇଁ ଥାଇ। ପ୍ରଥମ ସେଇ ସମୟରେ ଯଦି ଦେଖାଯିବା, କିଛି ଇତିହାସରୁ ଯାହା ଜଣାପଡ଼ୁଛି, ସେଇଟା ରାଜଦରବାରଟା ଆମର ଯେନ୍ ସାତବନ୍ଧ ବୋଲି ଗୋଟେ ଅଛି ଏଇନେ ସୁରେଶ୍ୱରୀଙ୍କର ପୀଠକୁ ଲାଗିକିରି, ଏହି ଜାଗାରେ କିଛି ରେମିନିସେନ୍ସ ଆମକୁ କିଛି ଆମେ ପାଉଛୁ। ସେଇ ସମୟରେ ତାଙ୍କର ସାଧନା ଓ ସିଦ୍ଧିସ୍ଥଳୀ ସେ ଜାଗାରେ ସାତବହନୀ କଥା ଫେର ସେନିକେ ପଳେଇ ଆସବା। ଯେହେତୁ ଆପଣ ସାତବନ୍ଧର କଥା ବେସିଲେ, ସାତବହନୀ ଯେନ୍ ସିଦ୍ଧା କୁମାରୀ ମାନଙ୍କର ଯେନ୍ମାନେ ଅଛନ୍, ସାତବହନୀ, ଗାଙ୍ଗୀ ଗୌରଣୀ, ପତ୍ର ସୌଡ଼ାଣୀ, ଜ୍ଞାନଦେଇ ମାଲଣୀ, ଏଇ ଯେନ୍ ସାତଟା ସିଦ୍ଧା କନ୍ୟା, ଏମାନେ ସିଦ୍ଧ ସାଧନା କରୁଥିଲେ। ଏମାନେ ଲକ୍ଷ୍ମୀ କରାଙ୍କର ଶିଷ୍ୟ ଭାବରେ, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିକି ତନ୍ତ୍ର ସଂସ୍କୃତିକୁ ଆଗକୁ ନେବାର ଯେନ୍ ପରମ୍ପରାଟା ଏମାନେ ହିଁ ଆରମ୍ଭ କରିଥିଲେ। ରାଇଟ୍, ପରମ୍ପରା ସଂସ୍କୃତିଟାକୁ ଆଗକେ ନେବାକେ ହେଲେ ଆମେ ସୁମୋଟୋ ପ୍ରୋତ୍ସାହନଟେ ଦରକାର ପଡ଼୍ସି ଆମକୁ। ମୁଁ ଏକଲା ସୁମୋଟୋ ନାଇଁ କରିପାରେ କି ଆପଣ ସୁମୋଟୋ ନାଇଁ କରିକି ଭାଇମାନେ ନାଇଁ କରିପାରନ୍। ଏଟାକେ ସମ୍ବଳି କରବାର କଥା। ଦେଖୁନ୍, ସଂସ୍କୃତି ଏମାନେ ମୋତେ ଶ୍ୟାମାକେ କାହିଁ ଗୋଟେ ଜିନିଷ ଲାଗି ଖୁବ୍ ଭଲ ଲାଗ୍ସି, ସୁନ୍ଦର ଲାଗ୍ସି, ଗୋଟେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ସେଇଟା। ଏମାନେ କୁଣ୍ଡଳିନୀ ବୋଲି ଗୋଟେ ପତ୍ରିକା ଥରେ ସୁରେଶ୍ୱରୀଙ୍କର ଏଣେ ଯଜ୍ଞଟେ ହେଇଥିଲା କେନେ ସୋନପୁରରେ ଏବଂ ଏମାନଙ୍କର ନେତୃତ୍ୱରେ ହେଇଥିଲା। ଆମେମାନେ ଖାଲି ଦେଖନହାରି, ଆମେ ଯାଇଥିଲୁ, ଦେଖୁଥିଲୁ, ସୁନ୍ଦର ହେଇଥିଲା ଗୋଟେ। ଯେତେବେଳେ ଏନେ ଆମର ଏନେ ସୁରେଶ୍ୱରୀଙ୍କର ପୀଠରେ ଗୋଟେ କଲେ ଏମାନେ। ଏବେ ଗୋଟେ ଆଳତିଟେ କରୁଛନ୍ ଯେ ଏମାନେ ନିଜେ କିଛି କିଛି ଅଛନ୍ ପିଲାମାନେ, 8 10ଟା 5ଟା ଅଛନ୍, କିନ୍ତୁ ଯେତିକି ତୁଡ଼େ ବଡ଼ଭାର କଥା ଗଙ୍ଗା ଆଳତି ଗୋଟେ ସୁନ୍ଦର ଜିନିଷଟେ, କନସେପ୍ଟଟେ, ସେତିକି ସମୟରେ ନାଇଁ ପାଇପାରବାର୍। 4-5 ଜଣ ଭିତରେ ସୀମିତ ହେଇଯାଉଛି। ତାକୁ ବ୍ୟାପକ କରବାକେ ଯାଉଛନ୍ ମାନେ ନିଜେ ନିଜେ ବହୁତ ବହୁତ ପରିଶ୍ରମ କରୁଛନ୍, କିନ୍ତୁ ଅନ୍ୟମାନଙ୍କର ସହଯୋଗ ସହାନୁଭୂତି ନାଇଁ ପାଏ। କାହିଁକି ଏକଲା ଏକଲା କେନ୍ସି ଜିନିଷ ଆପଣ କରି ନା ପାରନ୍ ନା। ସମ୍ବଲପୁର ଚାହିଁଲେ ନାଇଁ କରିପାରେ ନା, ସୋନପୁର ଚାହିଁଲେ ନାଇଁ କରିପାରେ ନା, ବଲାଙ୍ଗୀର ଚାହିଁଲେ ନାଇଁ। ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ, ଗୋଟେ କନସର୍ଟ, ମାନେ ଗୋଟେ ସମସ୍ତଙ୍କର ବାହାରେ ଗୋଟେ ହେଲେ ଏଫର୍ଟସଟେ ରହିଲେ ଯାଇକି ଗୋଟେ ଜିନିଷଟାକେ ଆମେ ଆଗକେ ବଢ଼େଇ ପାରମା। ଇଟାକେ ଆପଣ ଟିକେ ସୁନ୍ଦର ଗୋଟେ କନସେପ୍ଟ ଆପଣଙ୍କୁ ଆଜି ମୋତେ ଭଲ ଲାଗିଲା ଯେ I was ଭିଜୁଆଲାଇଜିଂ ଗୋଟେ ତ୍ରିଭୁଜାର ଦୃଷ୍ଟିବଳ ଭିତରେ ଏଇସବୁ ଜୁଡ଼ବାର ମୁଇଁ ସପନ ଭେଟୁଥିଲି ଯେତେବେଳେ। କିନ୍ତୁ ଆପଣମାନେ ଯେନ୍କା ବୌଦ୍ଧରୁ ଆସିକିରି ବୌଦ୍ଧ, ସୋନପୁର, ସମ୍ବଲପୁର, ଅପ୍ ଟୁ ରେଢ଼ାଖୋଲ, ଯେନେ ଭୀମ ଭୋଇଙ୍କର ବି ସେମାନେ ପ୍ରଥମ ପଦଚିହ୍ନ ସେମାନେ ଦେଖିଛନ୍, ଏଇସବୁ ଅଞ୍ଚଳକେ ଯଦି ଏକ ଗୋଟେ ଜାଗାରେ କରାଯାଇତା, ଏକରେ ତନ୍ତ୍ରରେ ଗୋଟେ ଏକ ଜାଗାରେ ମିଶା ଯାଇପାରବା, ବୈଷ୍ଣବ କ୍ଷେତ୍ର ଭାବରେ ମିଶା ଯାଇପାରବା। ଶୈବ କ୍ଷେତ୍ର, ଏତେ ଶୈବ କ୍ଷେତ୍ର ଏଇନା ଅଛି ଯେ ଆପଣ ଶୁଣିଲେ ସବୁ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ ଜଗନ୍ନାଥ ସଂସ୍କୃତି ଆମେ କାହିଁକି ଆମର ଏଇନେ ବେଲ କହୁଛୁ। ଆପଣ ଗଲେ କାଁ ଭାଁ କେନ୍ସି ଜାଗାରେ, ପୁରୀରେ ଖାଲି ଗୋଟେ ଆପଣ ଜଗନ୍ନାଥ ସଂସ୍କୃତି ବା ପୁରୀ, କଟକ, ଭୁବନେଶ୍ୱର, ଏଇ ଗୋଟେ ଗୋଟେ ବଡ଼ ବଡ଼ ଜାଗା ଦେଖିବେ। କିନ୍ତୁ ଏଇନା ପ୍ରତ୍ୟେକ ଗାଁ, ସମ୍ବଲପୁରଠୁ ଆରମ୍ଭ କରି ଆପଣ ବୌଦ୍ଧ, ଇଏ ସୋନପୁର, ବଲାଙ୍ଗୀର, ଏ ପ୍ରତ୍ୟେକ ଗାଁ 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 ମାନକେ ରଥଯାତ୍ରା, ଗାଁ ଗାଁ ମାନକେ ଜଗନ୍ନାଥଙ୍କର ଆଦ୍ୟଭୂମି ଆପଣ ପାଇବେ। ଏନେ ତିଆରି ହେଇଛି। ଆମର ଗୋଟେ ସୋସିଆଲ ଫଙ୍କସନ୍ସ ମାନେ ଅଛି ଆଜ୍ଞା। ଆପଣ ଯଦି ଆପଣଙ୍କର କେନ୍ସି ନାଇଁ ରଥ ଛୁଆଁ ଦେଖି ଆପଣ ନେଇ ପାନ୍, ଛୁଆଟେ ଜନ୍ମ ହେଲା ପରେ ଅନଲେସ୍ ଅନଟିଲ୍ ଆମେ ରଥକେ ଟଚ୍ ନାଇଁ କରବାର୍ ତ ଆମେ ରଥ ଛୁଆଁ ଗୋଟେ ବିଧି ଅଛି ଆମର, ସେ ବିଧିଟା ପାଳନ କରସି। କେନ୍ ଅଛି ଏଇଟା ସୋସିଆଲ ଫଙ୍କସନ୍ ସାଙ୍ଗରେ। ତାପରେ ଏଇନା ଅଛି ଯେନ୍ଟା ଓତପ୍ରୋତ ଭାବେ ଜଡ଼ିତ ଥିସି ଯେ ଫଙ୍କସନ୍ ଗୁଡ଼ାକ, ସେଥିରୁ ଜଣାପଡ଼୍ସି ଲୋକ ସଂସ୍କୃତି ସହିତ ଯଦି ଏଇ ସଂସ୍କୃତିଟାକୁ ଆପଣ ଦେଖିବାକେ ଚାହିଁବେ, ଲୋକ ସଂସ୍କୃତିରୁ ସଂସ୍କୃତିକୁ କାଢ଼ବାକେ ପଡ଼୍ସି। ଲୋକ ସଂସ୍କୃତି ନାଁରେ ଯଦି ମୂଳଟା ହେଉଛି ଲୋକ ସଂସ୍କୃତି, ତାକୁ ଯଦି আমরা ଆଗକେ ନେବେ, ଯାକେ ତର୍ଜମା କରିବେ, ସେଥିରୁ ଭିତରୁ ପୂର୍ଣ୍ଣ ସଂସ୍କୃତିଟା ଆପଣ ଶାସ୍ତ୍ରୀୟ ସଂସ୍କୃତିକୁ ଆପଣ ପାଇପାରିବେ। ତେଣୁ ଗୋଟେ କନସର୍ଟେଡ୍ ଏଫର୍ଟ, ଗୋଟେ ସମସ୍ତଙ୍କର ଗୋଟେ କୋଅପରେଟିଭ ହେଇକିରି ଏକ ସାମୂହିକ ଗୋଟେ ଏଫର୍ଟଟେ ଦରକାରଟେ ପଡ଼ବା। ଏଇଟା ନାଇଁ ହେବାର ତ ଆପଣ ଯେତେ ଲାଗିଲେ ବି ନା ପାରନ୍, ମୁଇଁ ଲାଗିଲେ ନାଇଁ ପାରେ। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ଷେତ୍ରଟେ। ଏବେ ମହାନଦୀ ବ୍ୟାରେଜ ଫେରେଜ କାଣା ହେବାକେ ବସଲାନ, ରିଙ୍ଗ ରୋଡ ହେବାକେ ବସଲାନ। ଏତେ ଚେଷ୍ଟା କରେ ମଧ୍ୟ 30 ବର୍ଷ ମୁଇଁ ଯାଇ ବିନ୍ ଟୁ କେରଳ। ମୁଁ ତିନି ନଦୀ ସଙ୍ଗମ ସ୍ଥଳରେ, ତିନି ସମୁଦ୍ର, ଇଆଡ଼େ ଆରବ ସାଗର, ଇଆଡ଼େ ଅଛି ଆପଣଙ୍କର ଇଣ୍ଡିଆ ଭାରତ ମହାସାଗର। ମୁଁ ଏଇଟା ସବୁ ତାପରେ ବସିକି ଲାଷ୍ଟରେ ଯେ ଆପଣ କୋଟି ଇଏ ତାକେ ବୋଲୁଛନ୍ କାଇଁ କୋଟି ହେବାର କଥା, ଆପଣ ସିଆଡ଼େ ସେମାନେ ଟିକେ ଟିକେ ଛୋଟ ଛୋଟ ଜାଗାକେ ଡେଭଲପ କରିକିରି ହଜାର ହଜାର କୋଟି କୋଟି ରେଭିନ୍ୟୁ କଲେକ୍ସନ କରୁଛନ୍। ଏତ୍କି ସୁନ୍ଦର ଜାଗା ଥାଇକିରି ଆମେ ଇନେ କରି ନାଇଁ ପାରୁଛୁଁ, because we lack cooperation ନାଇଁ ନ। ଆମର ଭିତରେ ଏଇଟା ରହିବାର କଥା, ଯେନ୍ଟାକି ଏପର୍ଯ୍ୟନ୍ତ ନାହିଁ। ଆପଣ you have taken a good initiative, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଯଦି ସବୁ ଜିଲ୍ଲାର ଲୋକମାନେ ଏନ୍ତା ନେଇକିରି ଗୋଟେ କିଛି କଂକ୍ରିଟ ଗୋଟେ ଷ୍ଟେପ୍ଟେ ନେବେ, ତାହେଲେ ଏଇଟା ନିଶ୍ଚିତ ଭାବରେ କିଛି ନା କିଛି ଆଗକେ ବଢ଼ବା ଏବଂ ଖାଲି ଆପଣଙ୍କର ଉନ୍ନତି ନାଇଁ ହୁଏ, ସମ୍ବଲପୁର ବାଲାଙ୍କର ନାଇଁ ହୁଏ କି ସୋନପୁର ବାଲାଙ୍କର ନାଇଁ ହୁଏ, ଏଇଟା ପ୍ରତ୍ୟେକ ଲୋକ ଏନୁ ବେନିଫିଟ୍ ପାଇବେ। ତେଣୁ ମୁଁ ଆଶା କରୁଛେ ଆପଣମାନଙ୍କର ଏଇଟା ସକ୍ସେସ୍ ହଉ, ଆପଣମାନେ ସେ ସମୃଦ୍ଧି ଏଇଟା ଆଗକେ ବଢ଼ିପାରୁ ବଢ଼ୁନ୍, ଏଇଟା କେମିତିକି ଉନ୍ନତି, ଏଇଟା ତାର ଇ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି କାମନା ମୁଁ କରୁଛେ। ଏବଂ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ମୁଁ ଗୋଟେ ଶୁଣାବାକେ ଚାହୁଁଛେ ଯେ ନିଜେ ସବୁବେଳେ ପରର ଲାଗି କାମ କରୁନ୍, ନିଜର ଲାଗି କାମ କରବାର କଥା। ନିଜର ଭାଇ ବନ୍ଧୁ ବିରାଦର ମୁଇଁ ପହଚାନ ଦେବାର ଅପେକ୍ଷା ସଂସ୍କୃତି ଉପରେ କାମ କର୍ମା ଏବଂ ସବୁବେଳେ ଦୁଇ ପଦ ଆମେ ଯଦି ଲେଖମା ବୋଲେ ଏ ସଂସ୍କୃତି ଉପରେ ହିଁ ଲେଖମା, ସଂସ୍କୃତିଟା ଆଗକେ ନେବାର କାର୍ଯ୍ୟ କର୍ମା। ଏଇଟା ହେଲା ଆପଣମାନଙ୍କୁ, this is my last message to all of you. ଆପଣମାନେ ଯେନ୍ମାନେ ଶୁଣୁଥିବେ, ଯେନ୍ମାନେ ଦେଖୁଥିବେ, ଏ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ କରିବେ ବା ଚ୍ୟାନେଲ୍ର ଯେନ୍ମାନେ ଗ୍ରାହକ ହେବେ, ଚ୍ୟାନେଲ୍ ଯେନ୍ମାନଙ୍କୁ ଭଲ ପାଇବେ, ସେଇ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ଏଇଟା ଗୋଟେ ବଢ଼ିଆ ଏଫର୍ଟଟେ। ସବୁ ଜିଲ୍ଲାକୁ ଲୋକମାନଙ୍କୁ, ସଂସ୍କୃତି ସମ୍ପନ୍ନ ଲୋକମାନଙ୍କୁ ନେଇକରି ଗୋଟେ ଏକାଗ୍ର କରାଯାଉ, ଗୋଟେ କମିଟି ଫର୍ମେସନ୍ କରିକି ତାଙ୍କର ଯେମିତି ସମସ୍ତେ ଯେମିତି ଆଗକେ ବଢ଼ିବେ ତାର ବ୍ୟବସ୍ଥା ଯତ୍ନ କରିବେ। ଧନ୍ୟବାଦ।